ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 31ରୁ 34 ପଦରେ ପାଠ କରୁ, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହେଲେ ମୋର ସାକ୍ଷ୍ୟ ସତ୍ୟ ନୁହେଁ। ମୋ ବିଷୟରେ ଯେ ସାକ୍ଷ୍ୟ ଦିଅନ୍ତି ସେ ଆଉ ଜଣେ, ପୁଣି ମୋ ବିଷୟରେ ତାହାଙ୍କର ସାକ୍ଷ୍ୟ ଯେ ସତ୍ୟ ତାହା ମୁଁ ଜାଣେ। ତୁମେମାନେ ଯୋହନଙ୍କ ନିକଟକୁ ଲୋକ ପଠାଇଅଛ ଓ ସେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେଇଅଛନ୍ତି। କିନ୍ତୁ ମୁଁ ମନୁଷ୍ୟଠାରୁ ସାକ୍ଷ୍ୟ ଗ୍ରହଣ କରେ ନାହିଁ, ବରଞ୍ଚ ତୁମେମାନେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅ ସେଥିପାଇଁ ଏହିସବୁ କହୁଅଛି। ଈଶ୍ୱରଙ୍କର ଇଚ୍ଛା ଏହି ଯେ ଆପଣ ପରିତ୍ରାଣ ପ୍ରାପ୍ତ ହେଉନ୍ତୁ। ପରିତ୍ରାଣ ହେଉଛି ମନୁଷ୍ୟର ସବୁଠାରୁ ବଡ଼ ଆବଶ୍ୟକତା, କାରଣ ମନୁଷ୍ୟ ଜନ୍ମ ଦ୍ୱାରା ପାପୀ ଅଟେ ଓ କର୍ମ ଦ୍ୱାରା ମହାପାପୀ ଅଟେ। ମନୁଷ୍ୟର ନିଜର ପରିତ୍ରାଣର ଆଶା ନାହିଁ। ଏହି କାରଣରୁ ଈଶ୍ୱରଙ୍କର ପୁତ୍ର ମନୁଷ୍ୟ ରୂପ ଧାରଣ କରି କ୍ରୁଶରେ ଆପଣାକୁ ବଳିଦାନ କଲେ, ଯେପରି ଆମକୁ ପରିତ୍ରାଣ ଦେଇପାରନ୍ତି। ତୃତୀୟ ଦିବସରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଏହି ବାସ୍ତବତାକୁ ଈଶ୍ୱରଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ସାକ୍ଷ୍ୟ ଦିଅନ୍ତି। ଏହି ସୁସମାଚାର ଶ୍ରବଣ କରିବା ସମୟରେ ପରିତ୍ରାଣ ଗ୍ରହଣ କରିବା ନିମନ୍ତେ ପବିତ୍ର ଆତ୍ମା ଜଣେ ବ୍ୟକ୍ତିକୁ ଉତ୍ସାହିତ କରିଥାନ୍ତି। ବାପ୍ତିସ୍ମଦାତା ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମ୍ବନ୍ଧରେ କହିଲେ, ଏ ଈଶ୍ୱରଙ୍କ ମେଷ ଶାବକ, ଯିଏ ଜଗତର ପାପ ଭାର ବହି ନେଇଯାଆନ୍ତି। ତେବେ ଈଶ୍ୱରଙ୍କ ଓ ମନୁଷ୍ୟର ସତ୍ୟ ସାକ୍ଷ୍ୟ ହେଉଛି, ଯିଏ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହୁଏ। ତେବେ ଏହି ସାକ୍ଷ୍ୟ ବିଶ୍ୱାସ କରି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।